ପହଞ୍ଚିଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତର ବଣିଆଟାଙ୍ଗୀ ଗ୍ରାମରେ। ଆମେ ଆଗରୁ ଦେଖାଇଥିଲୁ ମେଧାବୀ ଛାତ୍ରୀ ଅର୍ପିତା ସାହୁ ଏବଂ ତାଙ୍କ 12 ବର୍ଷ ହେଲା ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ତା ପ୍ରସନ୍ନ ସାହୁ, ତାଙ୍କ ବାବା। କିନ୍ତୁ ଟାଇମ୍ସ ଓଡ଼ିଆରେ ଖବର ପ୍ରସାରଣ ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସି ସାହାଯ୍ୟର ହାତ ବଢ଼ାଇଥିଲେ। କିନ୍ତୁ ଆଜି ପୁନର୍ବାର ଶ୍ରୀରାମ ସେବା ସଂସ୍ଥାନ କିଛି ସ୍ୱେଚ୍ଛାସେବୀ ଏବଂ ତାଙ୍କ ସଭାପତି ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କଠୁ କିଛି ତାଙ୍କ ମୁହଁରୁ ଶୁଣିବା, ସେ ଆଜି ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆପଣ ପରିଚୟଟା ଦିଅନ୍ତୁ।
ମୋର ପରିଚୟ ହେଲା ଶ୍ରୀରାମ ସେବା ସଂଗଠନ ଖୋର୍ଦ୍ଧା ଜିଲ୍ଲା ସଭାପତି। ଆମର ଚେୟାରମ୍ୟାନ୍ ହେଉଛନ୍ତି କୃତିବାସ ପଣ୍ଡା।
ଆଚ୍ଛା, ଆଜି ଯେଉଁ ଆସିଛନ୍ତି ଆପଣ, ଏଇ ଯେଉଁ ଅର୍ପିତା ସାହୁ ଆଉ ତାଙ୍କ ବାବା ଯେଉଁ ଅସହାୟ ଅବସ୍ଥାରେ 12 ବର୍ଷ ଶଯ୍ୟାଶାୟୀ ପଡ଼ିଛନ୍ତି, ପିଲାଟି ପାଠ ପଢ଼ି ପାରୁନି, ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଆପଣଙ୍କୁ କିପରି ଭାବରେ କ'ଣ ଲାଗୁଛି? ଯେଉଁ ସାହାଯ୍ୟର ହାତ ବଢ଼େଇକି ଆପଣ କିପରି ଭାବରେ ଫିଲିଂ କରୁଛନ୍ତି?
ଫିଲିଂ ମାନେ ଆମେ ମାନେ ଯେତିକି ଖୁସି ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି ଯେ ଆହୁରି ଲୋକ ଆମଠୁ ଆହୁରି ଦୁଃଖରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆଉ ଏତିକି ଲାଗୁଛି ଆମେ ଆସି ଏଠି ପହଞ୍ଚି ପାଇଲୁ। ମୁଁ ଟାଇମ୍ସ ଇଣ୍ଡିଆ ଇଏରୁ ନ୍ୟୁଜ୍ରୁ ଦେଖିଲି। ଦେଖିଲା ପରେ ମୁଁ କମେଣ୍ଟଟା ଦେଇଥିଲି। କମେଣ୍ଟ ଦେଲା ପରେ ସେଇ ଭାଇ ଯିଏ ରିପୋର୍ଟର ଭାଇ, ସେ ତଳେ ମୋତେ କମେଣ୍ଟ ଅନୁସାରେ ନମ୍ବରଟି ଦେଇଥିଲେ। ସେଇ ନମ୍ବର ଅନୁସାରେ ମୁଁ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, ପ୍ରୋବ୍ଲେମ୍ ଯୋଗେ ଆସିକି ପହଞ୍ଚିଲୁ। ସେ ଭାଇ ବହୁତ ସାହାଯ୍ୟ କରୁଛନ୍ତି। ଆମର ସରପଞ୍ଚ ବାବୁ, ଯେଉଁ ଏଇ ଗାଁର ଯେଉଁ ସରପଞ୍ଚ ବାବୁ, ହଁ, କେଦାର ବାବୁ ସରପଞ୍ଚ ଯିଏ, ଆଉ ସେ ବହୁତ ବଢ଼ିଆ ଲୋକ, ବହୁତ ଭଦ୍ର ଲୋକ। ଆଉ ସିଏ ବି ଯାହା ହଉ ଆମକୁ ସହଯୋଗ କରିକି କହିଲା ମାତ୍ରକେ ଆସିକି ଛକରେ ପହଞ୍ଚିଲେ, ଆମକୁ ନେଇକି ଗଲେ। ଆଉ ଭଗବାନ କରନ୍ତୁ ତାଙ୍କୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଖାଲି ଯେ ଶ୍ରୀରାମ ସେବା ସଂଗଠନ ଆସିକି ହାତ ବଢ଼େଇ ଦେଲେ ହେବନି, ସବୁ ସଂଗଠନ ଆସନ୍ତୁ। ଆଉ ଝିଅଟି +3 ପଢ଼ୁଛି। ସେ +3ର ଦାୟିତ୍ୱ ଆମେ 3 ବର୍ଷ ନେଲୁ, ଆଡ଼ମିସନ୍, ରିଆଡ଼ମିସନ୍, ବାକି ତା'ର ଖାତା ବହି ଯାହା ଦରକାର, ଆମେ +3ଟା ପୁରା ଦାୟିତ୍ୱ ନେଲୁ। ବାକି ଆଉ କ'ଣ କହିବି? ଭଗବାନ ଆଶୀର୍ବାଦ କରୁଛି, ଭଗବାନ କରନ୍ତୁ ସେ ଭଲରେ ରହୁ, ଏ ଝିଅଟି କିନ୍ତୁ ଭଲରେ ରହୁ, ସେତିକି। ଆଉ ଦେଲୁ ଯେତିକି ଆମର ସାହାଯ୍ୟର ଯେତିକି ହେଲା, ମୁଁ ସେତିକି ଦେଲୁ। ଆଉ
ନିଶ୍ଚିତ ରୂପରେ ଧନ୍ୟବାଦ। ଆମେ ଆଉ ବି ଜଣେ ସଦସ୍ୟ ଅଛନ୍ତି ଭାଇ, ବାଲେଶ୍ୱରରୁ ଆସିଛନ୍ତି ବି, ସେଇ ଶ୍ରୀରାମ ସେବା ସଂଘ ଜଣେ ସେବା ସଂସ୍ଥାନ ଜଣେ ସଦସ୍ୟ, ମାନେ ତାଙ୍କର ଚେୟାରପର୍ସନ୍ ଯିଏ ଅଛନ୍ତି। ଆମେ ତାଙ୍କ ମୁହଁରୁ କିଛି ଶୁଣିବା। ଆଜି ଯେଉଁ ପ୍ରଶାନ୍ତ ସାହୁ ଏବଂ ତାଙ୍କ ଝିଅକୁ ଯେଉଁ ହାତ ବଢ଼ାଇଛନ୍ତି, 3 ବର୍ଷ ଯେଉଁ ପାଠପଢ଼ା ତାଙ୍କ ପାଇଁ ସିଏ ନିଜେ ନେଇଛନ୍ତି, ତାଙ୍କ ମୁଣ୍ଡକୁ ସେ ନେଇଛନ୍ତି, ସେ ତାଙ୍କ ଝିଅକୁ ପାଠ ପଢ଼େଇବେ ଏବଂ ଯାହା କିଛି ତାଙ୍କ ଦ୍ୱାରା ହେବ ସେ କରିବେ। ଆମେ ତାଙ୍କ ମୁହଁରୁ କିଛି ଦିପଦ ଶୁଣିବା। ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୁଁ କୃତିବାସ ପଣ୍ଡା, ଶ୍ରୀରାମ ସେବା ସଂଗଠନ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ।
ଆଚ୍ଛା, ଯେଉଁ ପ୍ରସନ୍ନ ସାହୁ ଆଜି ଆସିଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଅବସ୍ଥାରେ ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଆପଣଙ୍କ ଗଣମାଧ୍ୟମର ମାଧ୍ୟମରେ ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଖବର ପ୍ରସାରଣ ହୋଇଥିଲା। ତାକୁ ଦେଖିକି ଆମେ ଖୋର୍ଦ୍ଧା ଜିଲ୍ଲାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆମର ସ୍ନିଗ୍ଧା ଭଞ୍ଜ, ସେ ଆମକୁ ଖବର ଦେଇଥିଲେ। ସଂଗଠନ ସମସ୍ତ ସହିତ ଆମେ ଆଲୋଚନା କରୁଥିଲୁ, ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରି ଆମେ ନିଷ୍ପତ୍ତି ନେଲୁ ଯେ ମଉସାଙ୍କୁ ଗୋଟେ ଟ୍ରଲି ସାଇକେଲ ଦେଲୁ ଏବଂ ତାଙ୍କ ଝିଅର ଯେଉଁ +3 ପାଠ ପଢ଼ିବେ, +3 ପାଠ ପଢ଼ିବା 3 ବର୍ଷ ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ସଂଗଠନ ନେଉଛି।
ଧନ୍ୟବାଦ। ଶ୍ରୀରାମ ସେବା ସଂସ୍ଥାନକୁ ମୁଁ ମୋ ତରଫରୁ, ଟାଇମ୍ସ ଓଡ଼ିଆ ପରିବାର ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ଅସହାୟ ଅବସ୍ଥାରେ ଯେଉଁ ପଡ଼ିଛନ୍ତି ପ୍ରସନ୍ନ ସାହୁ, ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ ପୁନର୍ବାର ନିବେଦନ କରୁଛି, ସେମାନେ ଏଇ କିଛି ସାହାଯ୍ୟର ହାତ ବଢ଼ାନ୍ତୁ କି ପରିବାରଟି କେମିତି ଖୁସିରେ ଆଗକୁ ବଢ଼ିପାରୁ, ସେ ଛୋଟ ପିଲାଟି ପାଠ ପଢ଼ି କେମିତି ଉପରୁ କିଛି ତା'ର ବାପା ମାଆଙ୍କ ମୁହଁରେ କିଛି ଦାନା ଦେଇପାରୁ, କିଛି ରୋଜଗାର କରି। ଆମେ ଚାଲନ୍ତୁ, ଏ ଯେଉଁ ଝିଅଟି ଅଛି ମେଧାବୀ ଛାତ୍ରୀ ଅର୍ପିତା ସାହୁ, ତା ମୁହଁରୁ ଶୁଣିବା ସେ କେତେ ଖୁସି ଅଛି ଆଜି।
ନମସ୍କାର, ମୁଁ ଅର୍ପିତା ସାହୁ, ବାବା ହେଲେ ପ୍ରସନ୍ନ କୁମାର ସାହୁ। ଯାହା ହଉ, ମୁଁ ଆଜି ବହୁତ ଖୁସି ଅଛି, ଯାହା ମୋତେ ଆସିକି ପାଠ ପଢ଼ିବା ପାଇଁ କହିଲେ ଆଉ ମୋତେ ଯୋଗାଇ ଦେବେ ବୋଲି ମୋତେ କହିଲେ, ବାବାଙ୍କୁ ଟ୍ରାଇସାଇକେଲ ଦେଲେ। ଶ୍ରୀରାମ ସେବା ସଂଘ ମୋତେ ଧନ୍ୟବାଦ କହୁଛି। ସେ ମୋତେ ଆସିକି କେତେ ଧନ୍ୟବାଦ କହୁଛି ଯେ ମୋତେ +3 ପାଠ ପଢ଼ିବା ପାଇଁ ସାହାଯ୍ୟ କଲେ ଆଉ ପାଠ ପଢ଼ିବେ ବୋଲି କହିଛନ୍ତି, ଯାହା ବି ଦରକାର ମୋତେ କହିଛନ୍ତି କି ଆଣିକି ଦେବେ ବୋଲିକା। ସେତିକି କହୁଛି। ମୋତେ ସେ ସମସ୍ତେ ଆସିକି ମୋତେ ଟିକେ ସାହାଯ୍ୟ କରନ୍ତୁ, ଯେମିତିକି ମୁଁ ପାଠ ପଢ଼ିବି, ମୋ ବାବା ମାଆଙ୍କୁ ଟିକେ ସାହାଯ୍ୟ କରିବି, ଯେମିତି ଆଗକୁ ବଢ଼ିପାରିବେ।
ତ ଆମେ ତ ପ୍ରତିଜ୍ଞା ନେଉଥିଲେ ଯେଉଁ ମେଧାବୀ ଛାତ୍ରୀ ଅର୍ପିତା ସାହୁର, କିନ୍ତୁ ଏବେ ଆମେ ତା ଯେଉଁ ସ୍ଥାନୀୟ ସରପଞ୍ଚ ତାଙ୍କର ସହଯୋଗ କହିବାକୁ ଗଲେ ବହୁତ ଅଧିକ ରହିଛି, କାରଣ ତାଙ୍କ ଯୋଗେ ହିଁ ଆମେ ଆଜି ଗଣମାଧ୍ୟମ ପ୍ରତିନିଧି ଟାଇମ୍ସ ଓଡ଼ିଆ ଆସିକି ଏଠି ପହଞ୍ଚିଛି ଏବଂ ସେ ବହୁତ ସହଯୋଗ କରିଛନ୍ତି ଯେ କିପରି ଭାବରେ ପିଲାଟି ପାଠ ପଢ଼ିବ ଏବଂ ତାଙ୍କ ବାବା କିପରି ଭାବରେ ରୋଗମୁକ୍ତ ହୋଇପାରିବେ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ଏଇ ଯେଉଁ ଜିନିଷଟା ଆଜି ଖୁସିର ଜିନିଷଟି, ପିଲାର ଯେଉଁ ସେ ଚାହୁଁଥିଲେ ଯେ ପାଠ ପଢ଼ା ପାଇଁ, ଆଜି ପାଠ ପଢ଼ା ପାଇଁ ଗୋଟେ ସେବା ସଂସ୍ଥାନ ଯେଉଁ ଅଛନ୍ତି ଆମ ଶ୍ରୀରାମ ସେବା ସଂସ୍ଥାନ।
ସଂଗଠନ, ସିଏ ତାଙ୍କ ହାତକୁ ନେଇଛନ୍ତି। ସେଇଭଳି କିପରି ଭାବେ ସେ ଖୁସି ଅନୁଭବ କରୁଛନ୍ତି, ଆମେ ତାଙ୍କ ମୁହଁରୁ ଟିକେ ଦିପଦ ଶୁଣିବା।
ମୁଁ କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ ତଥା ଖୋର୍ଦ୍ଧା ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ ମଧ୍ୟ। ବହୁତ ଖୁସି ଆଜି ମୁଁ। ଯେତେବେଳେ ପ୍ରଥମ ମୋତେ ସାହାଯ୍ୟର ହାତ ବଢ଼େଇଥିଲେ ନିମେଇ ବାବୁ, ଟାଇମ୍ସ ଓଡ଼ିଆର ସେ ଭାଇ ଜଣକ, ଏତେ ମେଳାପି, ଏତେ ସାହାଯ୍ୟ ବତ୍ସଳ, ଯାହା ହଉ ମୋର ଟିକିଏ କଥା ଶୁଣି ସେ ଧାଇଁ ଆସିଥିଲେ ମୋ ଗାଁକୁ। ଏବଂ ପ୍ରଶାନ୍ତ ସାହୁ ଆପଣମାନେ ଦେଖୁଛନ୍ତି, ଯେଉଁ 12 ବର୍ଷ ଧରି ସେ ବର୍ତ୍ତମାନ ଅପାଇଜ ଅବସ୍ଥାରେ ଅଛନ୍ତି, ପାରାଲିସିସ୍ ଅବସ୍ଥାରେ ଅଛନ୍ତି। ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନଥିଲା, ନା ସରକାରୀ ନା ବେସରକାରୀ। କିନ୍ତୁ ତାଙ୍କର ଏଇ ନ୍ୟୁଜ୍ଟି ବାଜିଲା ପରେ, ସମସ୍ତେ ଜାଣିଲା ପରେ, ଆଜି ଦେଖନ୍ତୁ ଶ୍ରୀରାମ ସେବା ସଂଗଠନ ଓଡ଼ିଶା ତାଙ୍କର ସମସ୍ତ କର୍ମକର୍ତ୍ତା ଯିଏ ଆସିଛନ୍ତି, ତାଙ୍କର ଯିଏ ସଭାପତି ଅଛନ୍ତି ସ୍ନିଗ୍ଧା ଭଞ୍ଜ, ଚେୟାରମ୍ୟାନ୍ ତାଙ୍କର ଅଲ୍ ଓଡ଼ିଶା ଏଇ ଯେଉଁ ସଂଗଠନର କୃତିବାସ ପଣ୍ଡା ଏବଂ ମଳୟ ମହାନ୍ତି ସେ ମହୋଦୟ ଆସିଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ତାଙ୍କ ସଂଗଠନ ଆଜି ଏଡ଼େ ବଡ଼ ଦାୟିତ୍ୱ ନେଇଛନ୍ତି। କାରଣ ତାଙ୍କ ଝିଅ, ପ୍ରଶାନ୍ତ ସାହୁଙ୍କର ଝିଅ ଯେଉଁ ଅର୍ପିତା ସାହୁ, ସେ ବର୍ତ୍ତମାନ +2 କମ୍ପ୍ଲିଟ୍ କଲେ, ବର୍ତ୍ତମାନ +3 ପଢ଼ିବେ। 3 ବର୍ଷର ଯେଉଁ ଯାହା ବି ପାଠପଢ଼ା ଖର୍ଚ୍ଚ, ବହି ପତ୍ରଠୁ ଆରମ୍ଭ କରି ଆଡ଼ମିସନ୍ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ବହନ କରିବେ, ଏକଥା ଆଜି ସେ କହିଛନ୍ତି। ଆଉ ବହୁତ ମୁଁ ଚାହୁଁଥିଲି ସେ ପିଲାଟିର, ତାଙ୍କର ତ ଯାହା ହେଇଛି ହେଇଛି, ଯାହା ଆଗକୁ ମିଳିବ ନ ମିଳିବ, କିନ୍ତୁ ଯେଉଁ ପିଲାଟିର ଦାୟିତ୍ୱ ନେଲେ 3 ବର୍ଷ, ସେଥିପାଇଁ ବହୁତ ବହୁତ ମୋ ତରଫରୁ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସଂଗଠନ ଏମିତି ବହୁତ ଭଲ କାମ କରନ୍ତୁ ଏବଂ ତାଙ୍କ ସଂଗଠନ ଆହୁରି ଆଗକୁ ବଢ଼ୁ।
ନିଶ୍ଚିତ ରୂପରେ ଇଏ ଏକ ଭଲ ଖବର ଏବଂ ଭଲ ବ୍ୟବସ୍ଥା ମଧ୍ୟ। ଓଡ଼ିଶାରେ ବହୁତ ଆଗକୁ ମଧ୍ୟ ବଢ଼ିଲାଣି। ଆମ ଓଡ଼ିଶା ବହୁତ ସ୍ୱେଚ୍ଛାସେବୀ ମଧ୍ୟ ସଂଗଠନ ବାହାରିଲାଣି। ଏହିପରି ଭାବରେ ପରିବାରକୁ ସାହାଯ୍ୟ କରିଥିବାରୁ ମୁଁ ପୁନର୍ବାର ଶ୍ରୀରାମ ସେବା ସଂଗଠନ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଏବଂ ଚାଲନ୍ତୁ, ଏଇ ଯେଉଁ ଖୁସିର ମୁହୂର୍ତ୍ତ ଆଜି ଅଛି, ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି, ପ୍ରଶାନ୍ତ ସାହୁ ସ୍ତ୍ରୀ ଯିଏ ଅଛନ୍ତି, ଆମେ ତାଙ୍କ ମୁହଁରୁ କିଛି ଶୁଣିବା ଯେ ସିଏ ଆଜି ତାଙ୍କ ସ୍ୱାମୀ ପାଇଁ ଏକ ହ୍ୱିଲ୍ ଚେୟାର ଏବଂ ଝିଅ ପାଇଁ ପାଠପଢ଼ାର ଜିମା ନେଲେ। ଯେଉଁ ସେବା ସଂସ୍ଥାନ ଆସିଛନ୍ତି, ସେ ନେଇଛନ୍ତି, କ'ଣ ତାଙ୍କର ଖୁସି ରହୁଛି, କିପରି ସେ ଖୁସି ଅନୁଭବ କରୁଛନ୍ତି ଆଜି? ମ୍ୟାଡ଼ାମ୍, କୁହନ୍ତୁ ଆପଣଙ୍କ ପରିଚୟଟା।
ଅନୁ ସାହୁ, ପ୍ରଶାନ୍ତ ସାହୁଙ୍କ ସ୍ତ୍ରୀ ଅନୁ ସାହୁ।
ଆପଣଙ୍କୁ ଆଜି କିପରି ଭାବରେ ଲାଗୁଛି ଯେଉଁ ଆପଣଙ୍କ ଝିଅର ପାଠପଢ଼ା ବି ସୁବିଧା ହେଇଗଲା?
ଏତେ ସୁବିଧା ହେଲେ ବହୁତ ଖୁସି ହେଲି। ଏମାନେ ସମସ୍ତେ କହିଥିବାରୁ, ମୋତେ ସାହାଯ୍ୟ କରିଥିବାରୁ ବହୁତ ଖୁସି ହେଉଛି। ଆଉ କ'ଣ ମୋତେ କହିପାରିବି କ'ଣ, ମୁଁ କିଛି କହିପାରୁନି। ତାଙ୍କୁ ଗୋଟେ ଚେୟାର ଦେଇଥିବାରୁ, ଗୋଟେ ସାଇକେଲ ଦେଇଥିବାରୁ ବହୁତ ଖୁସି ଅଛି। ମୋ ଝିଅର ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଆଉ କ'ଣ କହିବି, ତାକୁ ଟିକେ ନିଜ ଗୋଡ଼ରେ ନିଜେ ଠିଆ କରିଦିଅନ୍ତୁ, ଆଉ କ'ଣ କହିପାରିବି।
ଧନ୍ୟବାଦ। ସେ ତ କହିବା ଇଏରେ ନାହାନ୍ତି, କାନ୍ଦି ପକାଉଛନ୍ତି। ଆଉ ମୁଁ ଆଉ ଗୋଟେ କଥା କହିବି, ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେକୌଣସି ଫ୍ୟାସିଲିଟି ଅଛି ଯେଉଁ ପ୍ରସନ୍ନ ସାହୁ ଏବଂ ଅର୍ପିତା ସାହୁଙ୍କ ପାଇଁ, ସେସବୁ ମିଳିବା ଦରକାର। ଏବଂ ସାରା ଭାରତବର୍ଷ ଏବଂ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାର ଏବଂ ଆମ ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ପରିବାର ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ରିପୋର୍ଟର ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।